ଆପଣ ଓଡ଼ିଶାରୁ ଗୋଲ୍ଡେନ୍ ଟେମ୍ପଲ୍ ଆସୁଛନ୍ତି ଯଦି କେଉଁଠିକି ଆସିବେ? ଦେଖନ୍ତୁ, ଆମର ବସ୍ ଆସି ପହଞ୍ଚି ଯାଇଛି। ଗୋଲ୍ଡେନ୍ ଟେମ୍ପଲ୍ର ଦର୍ଶନର ରୁଲ୍ସ ଆଣ୍ଡ ରେଗୁଲେସନ୍ କ'ଣ? ଦେଖନ୍ତୁ, ମୁଁ କାଉଣ୍ଟର 9ରେ ମୋର ଚପଲ ରଖିଦେଇଛି। ଦେଖନ୍ତୁ, ଆମେ ଫ୍ରି ବସ୍ରୁ ଓହ୍ଲିଲା ପରେ ବି ଆପଣ ଦେଖନ୍ତୁ, ପୁରା ସୁ ଷ୍ଟାଣ୍ଡ ଅଛି, 25ଟା ଅଛି ସୁ ଷ୍ଟାଣ୍ଡ। ସୋ ଗୁରୁଦ୍ୱାରକୁ ଏଣ୍ଟର କରିବା ଆଗରୁ ଆପଣଙ୍କୁ କେତେଟା ରୁଲ୍ ଫଲୋ କରିବାକୁ ପଡ଼ିବ, ଯେମିତି ତ ଚାଲନ୍ତୁ, ୱାହେଗୁରୁଜୀ। ସୋ ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଜୟ ଜଗନ୍ନାଥ। କେମିତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ମୁଁ କରେଣ୍ଟଲି ଅଛି ଅମୃତସର ରେଲୱେ ଷ୍ଟେସନରେ। ଆଜି ହେଉଛି ଆମର ଓଡ଼ିଶା ଟୁ ଅମୃତସର ସିରିଜ୍ର ଡେ 4। ଫାର୍ଷ୍ଟ ଆପଣ ଦେଖିଲେ ଡେ 1, ଡେ 2, ଡେ 3ର ସକାଳ 2ଟା ଏଏମ୍ରେ ଆସି ଆମେ ପହଞ୍ଚିଲେ ଅମୃତସର ରେଲୱେ ଷ୍ଟେସନରେ। ଆମେ ଆସିଥିଲେ ହୀରାକୁଦ ଏକ୍ସପ୍ରେସ୍ରେ। ବାକି ସେମ୍ ଡେ ଏକା ମୁଁ ଯାଇଥିଲି ଆମର ଅମୃତସର ଅଟାରୀ ସେକ୍ସନ୍ ଆପଣଙ୍କୁ ଦେଖିବାକୁ, ଯେଉଁଟା ଥିଲା ଆମର ସମଝୌତା ଏକ୍ସପ୍ରେସ୍ର ରୁଟ୍, ହିଷ୍ଟ୍ରି ସବୁଯାକ ଡିଟେଲ୍ସ ଆପଣଙ୍କୁ ଏକ୍ସପ୍ଲେନ୍ କରି କହିଦେଇଥିଲି। ବାକି ଆଜି ହେଉଛି ଆମର ଡେ 4। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ଗୋଲ୍ଡେନ୍ ଟେମ୍ପଲ୍ ଯଦି ଆପଣ ଆସୁଛନ୍ତି, ଓଡ଼ିଶାରୁ ଭିଜିଟ୍ କରୁଛନ୍ତି, ଦେନ୍ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଗୋଲ୍ଡେନ୍ ଟେମ୍ପଲ୍ର ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରି। ଆପଣ ଓଡ଼ିଶାରୁ ଗୋଲ୍ଡେନ୍ ଟେମ୍ପଲ୍ ଆସୁଛନ୍ତି ଯଦି କେଉଁଠିକି ଆସିବେ, ଗୋଲ୍ଡେନ୍ ଟେମ୍ପଲ୍ କେମିତି ପହଞ୍ଚିବେ, ଗୋଲ୍ଡେନ୍ ଟେମ୍ପଲ୍ କ'ଣ, ଗୋଲ୍ଡେନ୍ ଟେମ୍ପଲ୍ରେ ଆପଣଙ୍କୁ କ'ଣ କ'ଣ ସୁବିଧା ଦେଖିବାକୁ ମିଳିଯିବ, ଗୋଲ୍ଡେନ୍ ଟେମ୍ପଲ୍ରେ ଆପଣ କେମିତି ରହିପାରିବେ, ଗୋଲ୍ଡେନ୍ ଟେମ୍ପଲ୍ରେ ଆପଣଙ୍କୁ କେମିତି କ'ଣ ଖାଇବାକୁ ମିଳୁଛି, ଗୋଲ୍ଡେନ୍ ଟେମ୍ପଲ୍ର ଦର୍ଶନର ରୁଲ୍ସ ଆଣ୍ଡ ରେଗୁଲେସନ୍ କ'ଣ, ସବୁ ଯାକ ଡିଟେଲ୍ସ ପୁରା ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରି। ସୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଆପଣ ଇନ୍ କେସ୍ କେବେ ବି ଯଦି ପଞ୍ଜାବ ଆସୁଛନ୍ତି ଆଉ ଗୋଲ୍ଡେନ୍ ଟେମ୍ପଲ୍ ବୁଲିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟା ଯଦି ଆପଣ ଦେଖିବେ ଆପଣଙ୍କୁ ସବୁ ଯାକ ଡିଟେଲ୍ସ ମିଳିଯିବ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ ମୁଁ ଅଛି ଅମୃତସର ଜଙ୍କସନ୍ ରେଲୱେ ଷ୍ଟେସନ ବାହାରେ। ସୋ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହୁଛି ଆପଣ ଯିବେ କେମିତି, ଆପଣ ଗୋଲ୍ଡେନ୍ ଟେମ୍ପଲ୍ ଯିବେ କେମିତି, କେଉଁଠି ଆସିବେ ଗୋଲ୍ଡେନ୍ ଟେମ୍ପଲ୍ ଯିବାକୁ, ସେଇଟା ଏକ୍ସପ୍ଲେନ୍ କରିଦେଉଛି। ବାକି ଦେଖନ୍ତୁ, ଏଇଟା ହେଉଛି ଆମର ଅମୃତସର ଜଙ୍କସନ୍ ରେଲୱେ ଷ୍ଟେସନ। ଡେଫିନେଟଲି ଆପଣ ଯଦି ଗୋଲ୍ଡେନ୍ ଟେମ୍ପଲ୍ ଯିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଇଁ ସବୁଠୁ ନିୟରେଷ୍ଟ ରେଲୱେ ଷ୍ଟେସନ ଯେଉଁଟା ପଡ଼ିବ ସେଇଟା ହେଉଛି ଆମର ଅମୃତସର ଜଙ୍କସନ୍ ରେଲୱେ ଷ୍ଟେସନ। ଅମୃତସର ଜଙ୍କସନ୍ ରେଲୱେ ଷ୍ଟେସନରୁ ଆପଣଙ୍କୁ ଗୋଲ୍ଡେନ୍ ଟେମ୍ପଲ୍ ପଡ଼ିବ ପାଖାପାଖି 6 କିଲୋମିଟର ରାସ୍ତା। ସୋ ଚାଲନ୍ତୁ, ଅମୃତସର ଜଙ୍କସନ୍ ରେଲୱେ ଷ୍ଟେସନରୁ ଗୋଲ୍ଡେନ୍ ଟେମ୍ପଲ୍ ଆପଣ କେମିତି ଯିବେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଓଡ଼ିଶା ଟୁ ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ ଦର୍ଶନ କରିବାକୁ ଆସୁଛନ୍ତି ବାଇ ଏୟାର, ଦେନ୍ ଆପଣଙ୍କ ପାଇଁ ନିୟରେଷ୍ଟ ଏୟାରପୋର୍ଟ ପଡ଼ିବ, ସେଇଟା ହେଉଛି ଶ୍ରୀ ଗୁରୁ ରାମଦାସ ଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅମୃତସର, ଯେଉଁଟାକି ଅମୃତସର ଏୟାରପୋର୍ଟରୁ ଗୋଲ୍ଡେନ୍ ଟେମ୍ପଲ୍ ଡିଷ୍ଟାନ୍ସ ହେଉଛି ମାତ୍ର 13 କିଲୋମିଟର ଡିଷ୍ଟାନ୍ସ। ବାକି ମୁଁ ଅଛି ରେଲୱେ ଷ୍ଟେସନ ବାହାରେ। ସୋ ଆପଣଙ୍କୁ ରେଲୱେ ଷ୍ଟେସନରୁ ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ର we ପୁରା ଡିଟେଲ୍ ଦେଖେଇ ଦେଉଛି। ଏଇଟା ହେଉଛି ଆମର ଅମୃତସର ଜଙ୍କସନ୍ ରେଲୱେ ଷ୍ଟେସନ। ଆପଣ ଯଦି ଅମୃତସରରୁ ଷ୍ଟେସନରୁ ଗୋଲ୍ଡେନ୍ ଟେମ୍ପଲ୍ ଯାଉଛନ୍ତି, ଦେନ୍ ଅମୃତସରରୁ ଏକ୍ଜିଟ୍ କରି ପ୍ଲାଟଫର୍ମ ୱାନ୍ ସାଇଡ଼୍ ବାହାରୁ ବାହାରିବେ, ଷ୍ଟେସନର ପ୍ଲାଟଫର୍ମ ଏକ ସାଇଡ଼୍ରୁ ବାହାରକୁ ବାହାରିବେ। ବାହାରିଲା ପରେ ଦେଖିପାରୁଛନ୍ତି ଏଇଠି ଲେଖା ହେଇଛି ଉପରେ ଅମୃତସର, ଅମୃତସର, ଅମୃତସର। ଏ ଗେଟ୍ଟା ସେଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍, ଏଇଟା ଗୋଟେ। ଆପଣ ମିଡ଼ିଲ୍ ଗେଟ୍ର ସାମ୍ନା ଗେଟ୍ ସାମ୍ନା ବାହାରିଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କୁ ମିଳିଯିବ ବସ୍। 24 ଆୱାର୍ସ ଆପଣଙ୍କୁ ଷ୍ଟେସନରୁ ଗୋଲ୍ଡେନ୍ ଟେମ୍ପଲ୍ ପାଇଁ ବସ୍ ମିଳିବ 24x7। ଏଠି ଦେଖିପାରୁଥିବେ, 24x7 ଆପଣଙ୍କୁ ବସ୍ ମିଳିଯିବ ପୁରା free, completely free of cost, Golden ଷ୍ଟେସନରୁ ଗୋଲ୍ଡେନ୍ ଟେମ୍ପଲ୍ ଯିବାକୁ ଆଉ ଗୋଲ୍ଡେନ୍ ଟେମ୍ପଲ୍ରୁ ଷ୍ଟେସନ ଆସିବାକୁ। ବାକି ଆପଣ ଅମୃତସର ଆସିକି ଯେତେବେଳେ ବି ପହଞ୍ଚନ୍ତୁ ନା କାହିଁକି, ଆପଣ ରାତି ଘଣ୍ଟେରେ ଆସନ୍ତୁ, ରାତି 2ଟାରେ ଆସନ୍ତୁ, ଦିନରେ ଯେତେବେଳେ ଆସନ୍ତୁ ଆସନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଅମୃତସରର ମିଡ଼ିଲ୍ ଗେଟ୍ଟା ଦେଖେଇଲି, ବାହାରୁ ବାହାରି ଜଷ୍ଟ ସାମ୍ନାରେ ଏକା ଆପଣ। ରାତିରେ ଫ୍ରିକ୍ୱେନ୍ସି ଟିକେ କମ୍, ଏଭ୍ରି ହାଫ୍ ଆନ୍ ଆୱାରରେ ଅର୍ 45 ମିନିଟ୍ରେ ଆପଣଙ୍କୁ ଗୋଟେ ଗୋଟେ ବସ୍ ମିଳିବ। ବାକି ଡେ ଟାଇମ୍ରେ ଏଭ୍ରି 20 ଟୁ 30 ମିନିଟ୍ସରେ ଆପଣଙ୍କୁ ଗୋଟେ ମିଳିବ। 24x7 both ଷ୍ଟେସନରୁ ଗୁରୁଦ୍ୱାର ଯାଏଁ ଆଉ ଗୁରୁଦ୍ୱାରରୁ ଷ୍ଟେସନ ଯାଏଁ ପୁରା ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ଟ୍ରାଭେଲିଂ ମିଳିଯିବ। ସୋ ଚାଲନ୍ତୁ, ଆମର ବସ୍ ଦୁଇଟା ବସ୍ ଗଲାଣି, ମୁଁ ଦୁଇଟା ବସ୍ ମିସ୍ କରିଦେଲି କାରଣ ଦୁଇଟା ଗହଳି ଥିଲା। ସୋ ଏ ବସ୍ଟା ଆସିଲେ, ଏ ବସ୍ଟା ଟିକେ ଖାଲି ଅଛି, ସୋ ଯିବା, ମୁଁ ଆପଣଙ୍କୁ ରୁଟ୍ ଦେଖାଉଛି। ଦେଖନ୍ତୁ, ଆମର ବସ୍ ଆସି ପହଞ୍ଚି ଯାଇଛି, PB 02 number, Punjab.
ଏଇଟା ହେଲା ଷ୍ଟେସନ, ଷ୍ଟେସନ ସାମ୍ନାରେ ବସ୍। ବାକି ଦେଖନ୍ତୁ, ଆମକୁ ଆମେ ଯେଉଁ ରେଲୱେ ଷ୍ଟେସନରୁ ଓହ୍ଲେଇଥିଲେ, ରେଲୱେ ଷ୍ଟେସନ ଆମର ଫ୍ରି ବସ୍ ଆଣି ଆମ ଏଇଠି ଓହ୍ଲେଇଲା। ଏଇଠି ଆମେ ଯେମିତି ଲୋକ ଓହ୍ଲେଇଲା ପରେ ଆମେ ଚଢ଼ିଲେ, ସେମିତି ଆମେ ଓହ୍ଲେଇଲା ପରେ ଲୋକ ଚଢ଼ୁଛନ୍ତି। ଦେଖନ୍ତୁ, ଯେଉଁମାନେ ବ୍ୟାକ୍ ଟୁ ରେଲୱେ ଷ୍ଟେସନ ଯିବେ। ବାକି ଏଇଠୁ ବାହାର ପଟର ଭ୍ୟୁ ଆପଣଙ୍କୁ ଯଦି ଦେଖେଇ, ଦେଖନ୍ତୁ ପଞ୍ଜାବ। ଦେଖନ୍ତୁ, ଆମେ ଫ୍ରି ବସ୍ରୁ ଓହ୍ଲେଇଲା ପରେ ବି ଆପଣଙ୍କୁ ଆଟଲିଷ୍ଟ 500 ମିଟର ତ ଚାଲିବାକୁ ହିଁ ପଡ଼ିବ। 500 ମିଟର ଚାଲିକିରି ଆପଣ ପହଞ୍ଚି ଆସିକି ଗୁରୁଦ୍ୱାରର ପୂବି ଗେଟ୍ରେ। ସୋ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଲେ ଶ୍ରୀ ହରମନ୍ଦିର ସାହିବ ଗୁରୁଦ୍ୱାର ଆଗରେ। ସୋ ଚାଲନ୍ତୁ ଏଣ୍ଟ୍ରି କରିବା। ଏଣ୍ଟ୍ରି ପ୍ରୋସେସ୍ କ'ଣ, କେଉଁଠି ବ୍ୟାଗେଜ୍ ରଖିବେ, କେଉଁଠି ଆପଣଙ୍କର ଜୋତା ଚପଲ ରଖିବେ, ସେଇଟା ସବୁ ଯାକ କହୁଛି। ସୋ ଆପଣ ଦେଖିଲେ, ଆମେ ବସ୍ରେ ବସିଲେ ରେଲୱେ ଷ୍ଟେସନ ବାହାରୁ। ରେଲୱେ ଷ୍ଟେସନରୁ ବାହାରୁ ବସିଲା ପରେ ବସ୍ରେ ଆମେ ଓହ୍ଲିଲେ ପାଖାପାଖି 500 ମିଟର ଦୂର। ବସ୍ରୁ ଓହ୍ଲିଲା ପରେ ଆପଣଙ୍କୁ 500 ମିଟର ଚାଲି ଆସିବାକୁ ପଡ଼ିବ। ବାକି ଆପଣ ଯଦି ରାସ୍ତା ଜାଣିପାରୁନାହାନ୍ତି, ତାହେଲେ your location map open କରିବେ, your location ଦେଇଦେ, ଗୋଲ୍ଡେନ୍ ଟେମ୍ପଲ୍ ଦେଇଦେ, ଆରାମସେ ଆପଣଙ୍କର ରାସ୍ତା ପଳେଇ ଆସିବ। ମାତ୍ର 500 ମିଟର ୱାକିଂ ଡିଷ୍ଟାନ୍ସ ପଳେଇ ଆସିବେ ଆପଣ। ମୁଁ ଆସିଯାଇଛି ଗୋଲ୍ଡେନ୍ ଟେମ୍ପଲ୍, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଅଛି। ଯିବା ଭିତରକୁ। ଦେଖନ୍ତୁ, ମୁଁ କାଉଣ୍ଟର 9ରେ ମୋର ଚପଲ ରଖିଦେଇଛି। ବାକି ପୁରା ଫ୍ରି ଅଫ୍ କଷ୍ଟ ମୋତେ ଟୋକେନ୍ ମିଳିଯାଇଛି। ସୋ ଫାଷ୍ଟ ରଖିଲା, ତାପରେ ରଖିବା ଆମେ ଲଗେଜ୍। ଦେଖନ୍ତୁ, ପୁରା ସୁ ଷ୍ଟାଣ୍ଡ ଅଛି, 25ଟା ଅଛି ସୁ ଷ୍ଟାଣ୍ଡ। ସୋ ଆପଣ କେଉଁଠି ବି ଆସି ରଖିପାରିବେ। ବାକି ମୁଁ ରଖି ଏବେ ଲଗେଜ୍ ପାଇଁ 26। ବାକି ସୁ ରଖିକି ମୋର ଟୋକେନ୍ ନମ୍ବର ଦେଖିଦେବେ। ଏଇଟା ଏ ଟୋକେନ୍ଟା ବାକି ହଜେଇନି, ଏ ଟୋକେନ୍ଟା ଆଉଥରେ ଆସି ଦେଖେଇଲେ ଆପଣଙ୍କୁ ଆଉଥରେ ଆପଣଙ୍କୁ ମିଳିବ। ବାକି ଦେଖିପାରୁଛନ୍ତି, ଏଇଟା ମିଳିଲା ବ୍ୟାଗେଜ୍। ସୋ ଏଇଟା ବ୍ୟାଗେଜ୍ ଡିପୋଜିଟ୍ କରିବା। ସୋ ଦେଖନ୍ତୁ, ସୁ ଡିପୋଜିଟ୍ କଲା ପରେ ମୁଁ ଆଣି ମୋର ଲଗେଜ୍ ଡିପୋଜିଟ୍ କରିଦେଇଛି। ପୁରା ଫ୍ରି ଅଫ୍ କଷ୍ଟ ବ୍ୟାଗେଜ୍ ମିଳିବ, ଫ୍ରି ବ୍ୟାଗେଜ୍ ରୁମ୍। ବାକି କିଛି ବି ଇମ୍ପୋର୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ ସାମାନ ରଖିନି, ଯେମିତି ଲ୍ୟାପଟପ୍, ଫୋନ୍, ଏଇଟା କିଛି ଭିତରେ ରଖିନି, କାହିଁକିନା ମେ ବି ଭାଙ୍ଗିଯିବାର ଚାନ୍ସେସ୍ ଅଛି। ବାକି ଏପଟେ ରିସିଭ୍ କରୁଛନ୍ତି, ସେପଟେ କଲେକ୍ଟ କରୁଛନ୍ତି। ବାକି ମୋ ଟୋକେନ୍ ନମ୍ବର ହେଉଛି 923। ଆସିଲା ବେଳେ ଏଠି କଲେକ୍ଟ କରିବା। ବାକି ମୁଁ ଆପଣଙ୍କୁ କହିଦେଲି, ଆପଣ ସୁ ରଖିଲେ, ଲଗେଜ୍ ରଖିଲେ, ତାପରେ ଆପଣ ଷ୍ଟେପ୍ ନମ୍ବର 3 ହେଉଛି ଗୋଡ଼ ଧୋଇକିରି ଏଣ୍ଟର କରିବେ। ବଟ୍ ତା ଆଗରୁ କେତେଟା ରୁଲ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ଟେମ୍ପଲ୍ ଯିବା ଆଗରୁ। ଯେମିତି ରୁଲ୍ ନମ୍ବର 1 ତ ଆପଣ ଲଗେଜ୍ ଆଉ କିଛି ନେଇ ଯାଇପାରିବେନି ଭିତରକୁ। ସୋ ଗୁରୁଦ୍ୱାରକୁ ଏଣ୍ଟର କରିବା ଆଗରୁ ଆପଣଙ୍କୁ କେତେଟା ରୁଲ୍ ଫଲୋ କରିବାକୁ ପଡ଼ିବ। ଯେମିତି ରୁଲ୍ ନମ୍ବର 1, ଆପଣ ଫାଷ୍ଟ ସୁ ଡିପୋଜିଟ୍ କରିବେ। ରୁଲ୍ ନମ୍ବର 2 ହେଉଛି ଆପଣଙ୍କର ବ୍ୟାଗେଜ୍ ଡିପୋଜିଟ୍ କରିବେ। ରୁଲ୍ ନମ୍ବର 3 ହେଉଛି କିଛି ବି ଫ୍ଲେମେବଲ୍ ଜିନିଷ ଭିତରକୁ ଏଲାଉ ନାହିଁ। ବାକି ଗୁଟକା, ବିଡ଼ି, ସିଗାରେଟ୍ କିଛି ବି ଏଲାଉ ନାହିଁ। ଆଉ ମୋବାଇଲ ଆପଣ ଭିତରୁ ନେଇ ଯାଇପାରିବେ, ବଟ୍ ପୁରା ଭିତରୁ ଦର୍ଶନ କରିବାକୁ ଗଲାବେଳୁ ଆପଣଙ୍କୁ ମୋବାଇଲ ଏଲାଉ ନାହିଁ। ଏଲାଉ ମାତ୍ର ପକେଟ୍ ରଖିପାରିବେ, ବଟ୍ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏଲାଉ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ହେଉଛି ଆପଣଙ୍କର ହେଡ଼୍ କଭର୍ଡ଼ ଥିବାକୁ ମ୍ୟାଣ୍ଡେଟରୀ। ବିନା ହେଡ଼୍ କଭର୍ କରି ଆପଣ ଦର୍ଶନ କରିବାକୁ ଯାଇପାରିବେନି। ବାକି ଆପଣ ଯଦି ଜେଣ୍ଟସ୍, ତାହେଲେ ଆପଣ ରୁମାଲ ବାନ୍ଧିପାରିବେ। ଲେଡ଼ିଜ୍ମାନଙ୍କ ପାଇଁ ତାଙ୍କର ଚୁନି ହୋଇ ତାଙ୍କେ ଓଢ଼ଣା କରିକିରି ବାକି ହେଡ଼୍ କଭର୍ କରିକି ହିଁ ଦର୍ଶନ କରିବାକୁ ଯାଇପାରିବେ। ବାକି ଚାଲନ୍ତୁ, ମୁଁ ସବୁ ଯାହା ରୁଲ୍ ପୁରା ଟିକ୍ ମାର୍କ କରିଦେଇଛି। ଏବେ ଗେଟ୍ ପାଖକୁ ମୁଁ ଆସିଗଲିଣି, ଭିତରକୁ ଯିବା, ଏଣ୍ଟ୍ରି କରିବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଗୋଲ୍ଡେନ୍ ଟେମ୍ପଲ୍ ଭିତରୁ କେମିତି ଦେଖାଯାଉଛି। ବାକି ମାହୋଲ ଦେଖନ୍ତୁ। ସୋ ଚାଲନ୍ତୁ ଯିବା ଭିତରକୁ। ବାକି ଏଣ୍ଟ୍ରି ଆଗରୁ ଦେଖନ୍ତୁ, ଗୋଡ଼ ଧୋଇକି ଯିବେ।
ସୋ ଦେଖନ୍ତୁ, ମୁଁ ଆସିଥିଲି ପାଖାପାଖି ଅମୃତସରର ହରମନ୍ଦିର ସାହିବ ଗୁରୁଦ୍ୱାର ଆସି ପହଞ୍ଚିଥିଲି, ଗୋଲ୍ଡେନ୍ ଟେମ୍ପଲ୍ ଆସି ପହଞ୍ଚିଥିଲି ଖରାବେଳ ପାଖାପାଖି ଘଣ୍ଟେ ପିଏମ୍ରେ। ଏବେ ଟାଇମ୍ ହେଲାଣି 5:30 PM, 5:30 ପାଖାପାଖି ହେଲାଣି। ମୁଁ ଟାଇମ୍ ଏକ୍ଜାକ୍ଟ ଦେଖିନି। ବାକି ମୁଁ ଅଛି ଗୁରୁଦ୍ୱାର ବାହାରେ। ଦର୍ଶନ ମୋର କମ୍ପ୍ଲିଟ୍ ହେଇଯାଇଛି। ଲଙ୍ଗରରେ ମୁଁ ଯାଇ ଖାଇଲି। ଆପଣଙ୍କୁ ଟିକେ ଡିଟେଲ୍ସ କହିଦେଉଛି, ମୁଁ ବାହାରୁ ଆସିଛି, କାହିଁକିନା ଭିତରେ ଭିଡ଼ିଓ କରିବା ଆଲାଉଡ଼ ନାହିଁ। ଫଟୋଗ୍ରାଫି ଆପଣ କରିପାରିବେ, ଫଟୋ ନେଇପାରିବେ ଡିଷ୍ଟାନ୍ସରେ ରହିକି, ବଟ୍ ଭିଡ଼ିଓ ଟୋଟାଲି ମନା କରୁଛନ୍ତି। ସେଠି ବୋର୍ଡ଼ ବି ମରା ହେଇଛି, "Videography is strictly prohibited." So ସେଇଠି ଏମିତି ମାଇକ୍ ଲଗେଇକିରି ଭିଡ଼ିଓ ତ କରିହେବନି। ଦର୍ଶନକୁ ଆପଣଙ୍କୁ ପାଖାପାଖି 3 ଟୁ 4 ଆୱାର୍ସ ଲାଗିପାରେ, ପୁରା ପ୍ରବଳ ଭିଡ଼। ସୋ ହାତରେ ସେ ଆକର୍ଡ଼ିଂ ଟାଇମ୍ ଧରି ଚାଲିଥିବେ। ବାକି ମୋତେ ବି ପାଖାପାଖି 3-4 ଘଣ୍ଟା ସମୟ ଲାଗିଲା। ବାକି ତା ସହିତ ଆପଣଙ୍କୁ ପୁରା ଫ୍ରି ଅଫ୍ କଷ୍ଟ ଖାଇବାକୁ ମିଳିବ 24x7। ଆପଣଙ୍କୁ ମୁଁ ଦେଖେଇଲି, ଆପଣ ଦେଖିଥିବେ ଭିଡ଼ିଓରେ କ'ଣ କ'ଣ ମିଳିଲା। ତାପରେ ପ୍ରସାଦ ସରିଲା ପରେ ଆସିକିରି ଆମେ ରେଷ୍ଟ କଲେ ଟିକେ। ସେ ଗୋଲ୍ଡେନ୍ ଟେମ୍ପଲ୍ ବାହାରେ ବସି ରେଷ୍ଟ କରିବା। ପୁରା ମ୍ୟାଟ୍ ଫ୍ୟାଟ୍ ପୁରା ବିଛା ହେଇଛି, ଆପଣ ଆରାମସେ ବସି ରେଷ୍ଟ କରିପାରିବେ, କିଛି ବି ଅସୁବିଧା ହେବନି। ମୁଁ ଘଣ୍ଟେରୁ ଆସିଲିଣି, 5ଟା କୁଆଡ଼େ ଟାଇମ୍ ହେଲା କିଛି ଜଣାପଡ଼ିଲାନି। ବାକି ରାତି ଯାଏଁ ଟିକେ ରହିବା, କାହିଁକିନା ଗୋଲ୍ଡେନ୍ ଟେମ୍ପଲ୍ ଆସିଲେ ଆପଣଙ୍କୁ ଟିକେ ନାଇଟ୍ ଭ୍ୟୁ ହେଲେ ଟିକେ ଦେଖେଇଦେବା। ଲାଇଟିଂ ହେଲେ, ଲାଇଟ୍ ଲାଗିଲେ ଆହୁରି ସୁନ୍ଦର ଦେଖାଯାଏ ଗୋଲ୍ଡେନ୍ ଟେମ୍ପଲ୍। ସୋ ନାଇଟ୍ ଭ୍ୟୁ ଟିକେ ଦେଖେଇ ତାପରେ ମୋର ଆଜି ଅମୃତସରରୁ ବାହାରିବାର ବି ଟ୍ରେନ୍ ଅଛି। ସୋ ଚାଲନ୍ତୁ, ଆଜି ଟିକେ ନାଇଟ୍ ଭ୍ୟୁଟା ଟିକେ ଆପଣଙ୍କୁ ଦେଖାଉଛି, ତାପରେ ଆମେ ବାହାରିବା ଅମୃତସର ଷ୍ଟେସନ୍ ଯିବା। ଅମୃତସର ଷ୍ଟେସନରୁ ଆମର ଆଉ ଗୋଟେ ଟ୍ରେନ୍ ଜର୍ଣ୍ଣି ଅଛି, ସେ ଟ୍ରେନ୍ ଜର୍ଣ୍ଣିରେ ଆପଣଙ୍କୁ ଦେଖେଇ। ତ ଚାଲନ୍ତୁ, ଆଉ ଟିକେ ଯିବା ଭିତରୁ, ମୁଁ ଆପଣଙ୍କୁ ରାତି ହେଲେ ରାତିର ଭ୍ୟୁ ଦେଖାଉଛି। ସୋ ଚାଲନ୍ତୁ, ଆମର ଶ୍ରୀ ଗୁରୁଦ୍ୱାର ସାହିବ ଛାଡ଼ିକି ଯିବାର ଟାଇମ୍ ଆସିଯାଇଛି। ମୁଁ ଆଜି ଅମୃତସରରୁ ବି ବାହାରି ପଡ଼ୁଛି। ସୋ ଏଇଟା ହେଉଛି ଆମର ଲାଷ୍ଟ କ୍ଲିପ୍, ଶ୍ରୀ ହରମିନ୍ଦର ସାହିବ ଗୁରୁଦ୍ୱାର, ଗୋଲ୍ଡେନ୍ ଟେମ୍ପଲ୍, ଅମୃତସରରୁ। ବାକି ମୋର ଦର୍ଶନ ବହୁତ ବଢ଼ିଆ ହେଲା। ଆପଣ ଯଦି କେବେ ବି ଅମୃତସର ଆସୁଛନ୍ତି, ତାହେଲେ ଗୋଲ୍ଡେନ୍ ଟେମ୍ପଲ୍ ଭିଜିଟ୍ କରିବା ବିଲକୁଲ ବି ଭୁଲିବେନି। ବହୁତ ବଢ଼ିଆ ପଜିଟିଭ୍ ଭାଇବ୍ସ ମିଳୁଛି ଆପଣଙ୍କୁ, ଡେଫିନେଟଲି ବହୁତ ବଢ଼ିଆ ଲାଗିବ। ବାକି ଲଙ୍ଗରର ସୁବିଧା ଅଛି, ଖାଇବା ପିଇବା ଆପଣଙ୍କୁ କିଛି ଅସୁବିଧା ହେବନି। ଆପଣ ଷ୍ଟେ ପାଇଁ ବି ଚାହୁଁଛନ୍ତି ତାହେଲେ ଷ୍ଟେ ବି କରିପାରିବେ, କିଛି ବି ଅସୁବିଧା ହେବନି। 24x7 hours ଖୋଲା, ଆପଣ କେବେ ବି ଆସିପାରିବେ, କେତେବେଳେ ବି ଆସିପାରିବେ, କିଛି ଅସୁବିଧା ନାହିଁ। ବାକି ଏବେ ଆମେ କ'ଣ କରିବା? ସେମ୍ ପ୍ରୋସେସ୍ ରିପିଟ୍ କରିବା। ଫାର୍ଷ୍ଟ ଆମର ଲଗେଜ୍ ରିସିଭ୍ କରିବା, ତାପରେ ଆମର ସୁଜ୍ ରିସିଭ୍ କରିବା, ତାପରେ ଯିବା। ସୋ ଆପଣଙ୍କୁ ମୁଁ ରିସିଭ୍ କରି ଦେଖାଉଛି। ଯଦି ମନେ ଥିବ, ଏଇଟା ଥିଲା ଆମର ଟୋକେନ୍, ଆମର କାଉଣ୍ଟର ନମ୍ବର ଥିଲା 9। ସୋ ଯିବା 9 ନମ୍ବର କାଉଣ୍ଟର, ଟୋକେନ୍ ଦେବା, ମୋର ଚପଲ ରିସିଭ୍ କରିବା। ମୁଁ ରିସିଭ୍ କରିଦେଇଛି ମୋର। ଏବେ ଯିବା ମୋର ଲଗେଜ୍ ରିସିଭ୍ କରିବା। 923 ନମ୍ବର ମୁଁ ଦେଇଥିଲି 26 ନମ୍ବର କାଉଣ୍ଟରରେ। ସୋ ଚାଲନ୍ତୁ ଯିବା 26 ନମ୍ବର କାଉଣ୍ଟରକୁ, ମୋ ସୁଟା ରିସିଭ୍ କରିବା। ଏପଟ ଆଡ଼େ ଥିଲା। ଏଇଠି ଥିଲା, ଏପଟ ଏଣ୍ଡରେ ଅଛି 26 ନମ୍ବର କାଉଣ୍ଟର। ତ ଦେଖନ୍ତୁ, ଏଇଟା ହେଉଛି ପୁରା ଫ୍ରି ଅଫ୍ କଷ୍ଟ, ଆପଣ ଏଠି ଲଗେଜ୍ ଡିପୋଜିଟ୍ କରିପାରିବେ। ତ ଚାଲନ୍ତୁ, ୱାହେଗୁରୁଜୀ। ତ ଚାଲନ୍ତୁ, ଆମେ ପଳେଇ ଆସିଲେ ବାକି ଆମେ ପଳେଇ ଆସିଲେ ଏବେ ବସଷ୍ଟାଣ୍ଡ ପାଖକୁ। ଚାଲି ଚାଲି ମୁଁ ପଳେଇ ଆସିଲି, ଲଗେଜ୍ ଫଗେଜ୍ ସବୁ କଲେକ୍ଟ କରିକିନି ଯିବା ବସଷ୍ଟାଣ୍ଡକୁ, ବସ୍ରେ ବସିବା, ତାପରେ ଯିବା ରେଲୱେ ଷ୍ଟେସନ୍। ବାକି ଅମୃତସରରୁ ଆଜି ହିଁ ମୋର ଟ୍ରେନ୍ ଅଛି। କୁଆଡ଼େ ଯାଉଛି କମେଣ୍ଟ ସେକ୍ସନରେ ଗେସ୍ କରନ୍ତୁ ଏ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ସେଇଟା। ବାକି ଏ ଭିଡ଼ିଓଟା ଏବେ ଏଣ୍ଡ ହେଇନି, ଆହୁରି ଆମେ ଯିବା ଅମୃତସର ରେଲୱେ ଷ୍ଟେସନ୍ ଯାଇ ଯା ଅମୃତସର ରେଲୱେ ଷ୍ଟେସନରେ ଟିକେ ରାତିରେ ଦେଖେଇ ତାପରେ ଭିଡ଼ିଓଟା ଏଣ୍ଡ କରିବା। ବାକି ଦେଖନ୍ତୁ, ଏଇଠି ବସ୍ ଲାଗିଛି, ଯିବା। ସୋ ଫାଇନାଲ୍ ଦେଖନ୍ତୁ, ମୁଁ ଆସିକି ବସି ଅଛି ବସ୍ରେ ଆମର। ଏଇଠୁ ଆମେ ଯିବା ଅମୃତସର ରେଲୱେ ଷ୍ଟେସନ୍। ବାକି ଆଜି ପୁରା ଆଗର ସିଟ୍ ମିଳିଛି। ସୋ ଆପଣ ଆଗର ଟିକେ ନାଇଟ୍ର ଭ୍ୟୁ ଦେଖିବେ ଅମୃତସର ସିଟିର। ବାକି ଏଇଠୁ 6 କିଲୋମିଟର ରାସ୍ତା, ପାଖାପାଖି 15 ମିନିଟ୍ ଲାଗୁଛି। ଯଦି ଟ୍ରାଫିକ୍ ଥିବ ତାହେଲେ 25 ମିନିଟ୍ରୁ 30 ମିନିଟ୍ ଲାଗୁଛି। ସୋ ବସ୍ କେତେବେଳେ ଛାଡ଼ିବ କେଜାଣି, ବସ୍ ଛାଡ଼ିଲେ ମୁଁ ଆପଣଙ୍କୁ ଦେଖାଉଛି। ଯେଉଁଠୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଆଣିକି ଆମେ ସେଇଠି ଆଉଥରେ ଜର୍ଣ୍ଣି ଏଣ୍ଡ କରୁଛେ। ଏଗେନ୍ ଫ୍ରି ବସ୍, ଏଇଠୁ ଏକା ବସ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆମର। ଏଇଠିକା ଅମୃତସର ରେଲୱେ ଷ୍ଟେସନର ମଝିର ମିଡ୍ ଏଣ୍ଟ୍ରି ଗେଟ୍ଟା ପାଖରେ ଆମର ଗୋଲ୍ଡେନ୍ ଟେମ୍ପଲ୍ର ଜର୍ଣ୍ଣି ଏଣ୍ଡ ହେଉଛି। ଆପଣ ଯଦି ଓଡ଼ିଶାରୁ ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ ବୁଲିବାକୁ ଆସୁଛନ୍ତି, ତାହେଲେ ପୁରା ସବୁ ଯାକ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି, କେମିତି ଆସିବେ, କେଉଁଠି ଲଗେଜ୍ ଡିପୋଜିଟ୍ କରିବେ, କେଉଁଠି ସୁ ଡିପୋଜିଟ୍ କରିବେ, କୁପଡ଼ାରେ ଯାଇ ଦର୍ଶନ କରିବେ, କେଉଁଠି ଯାଇ ଖାଇବେ, ସବୁ ଯାକ ଡିଟେଲ୍ସ କହିଦେଲି। ସୋ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେ। ଆଉ ଆପଣ କେବେ ଆଗରୁ ଗୋଲ୍ଡେନ୍ ଟେମ୍ପଲ୍ ଆସିଛନ୍ତି କି, ଆଉ ଆପଣଙ୍କର ଆସିବାର ପ୍ଲାନ୍ ବନୁଛି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲିବେନି। ବାକି ମୁଁ ମିଶି ଆପଣଙ୍କ ସହିତ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ ସହିତ। ବାକି ଆମର ଅମୃତସର ରେଲୱେ ଷ୍ଟେସନରେ ଏବେ ଆମର ଟ୍ରେନ୍ ଜର୍ଣ୍ଣି, ମୁଁ ଆଉ ଗୋଟେ ଆଡ଼େ ଯାଉଛି, କୁଆଡ଼େ ଯାଉଛି ଆପଣ ନେକ୍ସଟ ଭିଡ଼ିଓ ଦେଖିବେ। ଆପଣ କମେଣ୍ଟ ସେକ୍ସନରେ ଗେସ୍ କରି କୁହନ୍ତୁ ମୋତେ, ଦେଖି ଆପଣ ଗେସ୍ କରିପାରୁଛନ୍ତି ନା। ବାକି ମୁଁ ଯିବି ଅମୃତସର ରେଲୱେ ଷ୍ଟେସନ, ମୋ ଫୋନ୍ର କିଛି ଚାର୍ଜ ନାହିଁ, ଫୋନ୍ଟା ଟିକେ ଚାର୍ଜ କରି ତାପରେ ଆଉ ଗୋଟେ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ବାକି ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ସେଇଟା ବି ଜଣାଇଦେ। ବାକି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶିବା ନେକ୍ସଟ ଭିଡ଼ିଓରେ। Till then, thank you, thanks for watching, God bless you all, Jai Hind.